ଚିଟଫଣ୍ଡ କମ୍ପାନୀ ଜିଟେକ୍ସ ଓସିନେର ପ୍ରାଇଭେଟ ଲିମିଟେଡର ଏମଡି ଜୟଦୀପ ରାହା ଗିରଫ। ଜୟଦୀପକୁ କୋଲକାତାରୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଦକ୍ଷିଣ 24 ପ୍ରଗଣାର ଚିଫ୍ ଜୁଡିସିଆଲ ପାଖରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ସୁବାସ ପ୍ରଧାନଙ୍କ ଅଭିଯୋଗକୁ ଭିତ୍ତି କରି ଇଓଡବ୍ଲ୍ୟୁରେ ମାମଲା ରୁଜୁ କରାଯାଇଥିଲା। 2010ରୁ 2014 ମଧ୍ୟରେ ଓଡ଼ିଶାରେ 1968 ଜଣ ଜମାକାରୀଙ୍କଠାରୁ 2 କୋଟି 62 ଲକ୍ଷ ଟଙ୍କା ଠକି ନେଇଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। କୋଲକାତାର ଆମ୍ବିସିୟସ୍ ଡାଇଭର୍ସି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଲିମିଟେଡ୍ ଏବଂ ୟାକ୍ ଇଣ୍ଡିଆ ମଲ୍ଟିଷ୍ଟେଟ୍ ନାମରେ ଟଙ୍କା ଆଦାୟ କରାଯାଇଥିଲା। ଅଧିକ ଲାଭର ଲୋଭ ଦେଖାଇ ଠକେଇ କରିଥିଲେ ଜୟଦୀପ। ଏହି ଦୁଇ ସଂସ୍ଥାରୁ 1 କୋଟି 83 ଲକ୍ଷ ଟଙ୍କା ଜିଟେକ୍ସ ଓସିନେର ସଂସ୍ଥାକୁ ଟ୍ରାନ୍ସଫର ହୋଇଥିଲା। ଏ ସଂସ୍ଥାର ଏମ୍ଡି ହେଉଛି ଜୟଦୀପ ରାହା। ପଶ୍ଚିମବଙ୍ଗରେ ଏହି କମ୍ପାନୀ ନାଁରେ ପୂର୍ବରୁ ତିନିଟି ମାମଲା ରୁଜୁ ହୋଇଛି। ପୂର୍ବରୁ ସଂସ୍ଥାର ଜଣେ ଏମ୍ଡି ଏବଂ ତିନି ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରିସାରିଛି ଇଓଡବ୍ଲ୍ୟୁ।